ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ଆପଣମାନଙ୍କ ମୋବାଇଲରେ ଯେତେ ବି ଆପ୍ସ ଅଛି, ତ ତା'ର କର୍ଣ୍ଣରକୁ କେମିତି ରାଉଣ୍ଡ କରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଭିଡ଼ିଓଟା ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ସେଟିଂକୁ ଯାଆନ୍ତୁ। ତ ଚାଲନ୍ତୁ, ଏଠି ମୁଁ ଫୋନ୍ର ସେଟିଂକୁ ଓପନ୍ କରିଦେଉଛି। ତ ଓପନ୍ କରିସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଏଠି ଗୋଟିଏ ଅପସନ୍ ଅଛି, home screen, lock screen and wallpaper। ତ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏଠି ତାରି ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ଏଠି ଗୋଟିଏ ଅପସନ୍ ଅଛି ହୋମ୍ ସ୍କ୍ରିନ୍ ସେଟିଂ। ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଗୋଟିଏ ଅପସନ୍ ଅଛି, ଯେଉଁଟାକି ରାଉଣ୍ଡ କର୍ଣ୍ଣର ଅଫ୍ ଆଇକନ୍ସ। ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଏଠି ମୁଁ ତାରି ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବା, ତ ଆମକୁ କିଛି ଏମିତି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣଙ୍କୁ ଗୋଟିଏ ଆଡ଼ଜଷ୍ଟମେଣ୍ଟର ଅପସନ୍ଟି ମିଳିବ। ତ ଆପଣ ଏଠି ମ୍ୟାନୁଆଲି ଆପଣଙ୍କର ଆପ୍ସର ଆଇକନ୍କୁ ରାଉଣ୍ଡ କରିପାରିବେ। ତ ଯେହେତୁ ମୁଁ ଏଠି ମୋ ଆପ୍ସର ଆଇକନ୍ର କର୍ଣ୍ଣରକୁ ଏଠି ପୁରା ଫୁଲ୍ ରାଉଣ୍ଡ କରିବି, ତ ଏଠି ମୁଁ ଫୁଲ୍ କରିଦେଉଛି। ତ ଏଠି ଆପଣ ଦେଖିପାରୁଥିବେ, ମୋର ଯେତେ ବି ସବୁ ଆଇକନ୍ ଅଛି, ତ ତା'ର କର୍ଣ୍ଣରଟି ରାଉଣ୍ଡ ହେଇସାରିଛି। ତ ଆପଣମାନେ ବହୁତ ସହଜରେ ଏମିତି କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।